ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗର ମିଳିତ ସହଯୋଗରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ 2026-27 ଆର୍ଥିକ ବର୍ଷର ଏହା ଥିଲା ପ୍ରଥମ ପର୍ଯ୍ୟାୟ ଶିବିର। ଏହି ଶିବିରରେ ମୋଟ 231 ଜଣ ହିତାଧିକାରୀ ପଞ୍ଜୀକରଣ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ପରେ ବିଶେଷଜ୍ଞ ଡାକ୍ତରୀ ଦଳ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଚିହ୍ନଟ, ଡାକ୍ତରୀ ପରାମର୍ଶ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଭିନ୍ନକ୍ଷମ ବ୍ୟକ୍ତି ବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ଯେଉଁ ପ୍ରକାର ବେନିଫିଟ୍ ଦେବା ପାଇଁ ଯେଉଁ ସ୍କିମ୍ସ ରହିଛି, ସେସବୁର ଗୋଟିଏ ଜାଗାରେ ସୁବିଧା ଦେବା ପାଇଁ ୱାନ୍ ୱିଣ୍ଡୋ ଯେମିତି କୁହାଯାଏ, ୱାନ୍ ୱିଣ୍ଡୋରେ ଯେମିତି ସବୁ ସୁବିଧା ଦିଆଯାଏ ଗୋଟିଏ ଝରକାରେ, ସେମିତି ବର୍ଷକୁ ଦୁଇଥର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରଟା ଆମର ଅନୁଷ୍ଠିତ ହୁଏ ବ୍ଲକ ଲେଭେଲରେ। ତେଣୁ ଏ ବର୍ଷ ହେଉଛି ପ୍ରଥମ। ଭୀମ ଭୋଇଙ୍କ ନାଁରେ ଜାଣିଥିବେ ଆପଣମାନେ, ନାମାଙ୍କିତ ହେଇଛି ଯେଉଁ ସାମର୍ଥ୍ୟ ଶିବିର, ଭୀମ ଭୋଇ ସାମର୍ଥ୍ୟ ଶିବିର, ଯେଉଁଥିରେ କି ଆପଣମାନଙ୍କର ଯେଉଁ ଦିବ୍ୟାଙ୍ଗଜନ ବ୍ୟକ୍ତି ଅଛନ୍ତି, ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି, ଯେପରିକି ମେଡ଼ିକାଲ ସାର୍ଟିଫିକେଟ୍ ହେଉ କିମ୍ବା ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯେପରି ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ଏଗୁଡ଼ାକ ପାଇବାର ହେଉ, ବସ୍ ପାସ୍ ହେଉ, ରେଲ୍ ପାସ୍ ହେଉ, ତାଙ୍କର ସ୍କଲାରସିପ୍ ହେଉ, ତାଙ୍କର ଭତ୍ତା ହେଉ, ତା ବାଦେ ତାଙ୍କର ମାନେ ବ୍ୟାଙ୍କ ଲୋନ୍ ହେଉ, ଏସବୁ ବ୍ୟବସ୍ଥା ଗୋଟିଏ ଜାଗାରେ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ତେଣୁ ଆଜି ଆମର ଏଇ ବର୍ଷର ପ୍ରଥମ ସାମର୍ଥ୍ୟ ଶିବିର। ଏଥିରେ ଆମେ ପ୍ରଚାର ପ୍ରସାର ବହୁତ କରିଥିଲୁ। ଯେତେ ଆମର PRI ମାନେ ଅଛନ୍ତି, ସମସ୍ତ ମିଟିଂ ଆମେ ନେଇଥିଲୁ। ତା ସାଙ୍ଗେ ସାଙ୍ଗେ ଆମେ ମାଇକ୍ରେ ମଧ୍ୟ ପ୍ରଚାର ପ୍ରସାର କରିଥିଲୁ, ଯାହାଦ୍ୱାରା କି ଅଧିକ ଲୋକ ଉପକୃତ ହୋଇପାରିବେ। ଆଜି ବହୁତ ଜନସମାଗମ ଅଛି। ସେମାନଙ୍କ ପାଇଁ ଡକ୍ଟର ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍ ସହିତ ଆପଣଙ୍କର ଯେମିତି ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦେବା ପାଇଁ ଯେଉଁ ଆସେସମେଣ୍ଟ କରାଯାଏ, ସେ ଟିମ୍ ବି ଅଛନ୍ତି। ତେଣୁ ସବୁ ପ୍ରକାର ସ୍କିମ୍ ଆସେସମେଣ୍ଟ, ସ୍କ୍ରିନିଂ ଚାଲିଛି। ତେଣୁ ଆଶା କରୁଛି ଆପଣମାନେ ଯେତେ ବ୍ୟକ୍ତି ଆସିଛନ୍ତି, ସମସ୍ତେ କିଛି ନା କିଛି ଏଥିରେ ଉପକୃତ ହେବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କିଶନ ଶର୍ମାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।